ଚୋରା ଦେଶୀ ମଦ ସହ ଗାଡ଼ି ଜବତ। ରାସ୍ତାରେ ଚୋରା ଦେଶୀ ମଦ ବୋଝେଇ ଗାଡ଼ି ଯାଉଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ପୁରୁଣା କଟକ ସମ୍ବଲପୁର ରାସ୍ତାର କଲରାଗଡ଼ ଛକ ନିକଟରେ ଏକ ଚାରିଚକିଆ ଡାଲା ଗାଡ଼ିରେ 54ଟି ବ୍ୟାରେଲ ବୋଝେଇ ଦେଶୀ ମଦ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଜଣକ ହେଲେ ତିଗିରିଆ ଥାନା ଅନ୍ତର୍ଗତ କଲରାଗଡ଼ ଗ୍ରାମର ଏସ୍ପି ସନ୍ଦୀପ କୁମାର। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଜବତ ଚୋରା ଦେଶୀ ମଦର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ବୋଲି ସୂଚନା ଦେଲେ ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଅଭିରାମ ସାହୁ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।